କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଦୃଢ଼ ଇଚ୍ଛାଶକ୍ତି ସଫଳତା ଆଣିଦେଇଥାଏ ଜୀବନରେ। ସେହିପରି ଜଣେ ଦିବ୍ୟାଙ୍ଗ ଦୃଢ଼ ଇଚ୍ଛାଶକ୍ତି ପାଖରେ ହାର ମାନିଛି ଭଗବାନଙ୍କ ଅଭିଶାପ। ଆମେ କହୁଛୁ ଦୁର୍ଗମ ବଣପାହାଡ଼ ଘେରା ଅଞ୍ଚଳ କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠ ଥୁଆମୂଳ ରାମପୁରରେ ରହୁଥିବା ଜଣେ ସ୍ୱାବଲମ୍ବୀ ଦିବ୍ୟାଙ୍ଗ ସୁଶାନ୍ତ ପରିଛାଙ୍କ କଥା। ହଁ ଆଜ୍ଞା, ଆଜି ସେ ଅକ୍ଷମ ହୋଇ ବି ସକ୍ଷମ ଅଟନ୍ତି ଆଉ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ପେଟ ପାଟଣାର ଚିନ୍ତା ତ ଆରପଟେ ଘର ସମ୍ଭାଳିବାର ଦାୟିତ୍ୱ। ସୁଶାନ୍ତଙ୍କ ପରିବାର କହିଲେ ସ୍ତ୍ରୀ ଓ ତିନି ପୁଅ ଝିଅ। ସୁଶାନ୍ତ ଭିନ୍ନକ୍ଷମ। ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା ସଞ୍ଚୟ କରି ସେ ଦୋକାନଟି ଆରମ୍ଭ କରିଥିଲେ। ଜୀବନ ଜୀବିକାର ନୂତନ ଧାରା ଖୋଜିବାରେ ପାଦେ ପାଦେ ସହଯୋଗର ହାତ ବଢ଼ାଇଥିଲେ ତାଙ୍କ ଧର୍ମପତ୍ନୀ। ତେବେ ଏବେ ପରିବାର ପ୍ରତିପୋଷଣ ସହ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେଉଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ା ସାରି ବାପା ମାଆଙ୍କର ଏଭଳି ଅବସ୍ଥା ଦେଖି ଚାକିରି ନ କରି କାନ୍ଧରେ କାନ୍ଧ ମିଳାଇ ବ୍ୟବସାୟରେ ଏବେ ସହଯୋଗ କରୁଛନ୍ତି ସୁଶାନ୍ତ। ତା ସହ ଦୁଇ ଛୋଟ ଭଉଣୀଙ୍କୁ ବଡ଼ ମଣିଷ କରିବା ପାଇଁ ଗାଁରେ ରହୁଛନ୍ତି ବୋଲି କହିଛନ୍ତି ସୁଶାନ୍ତଙ୍କ ବଡ଼ ପୁଅ ପରିଛା।
ତିନି ଭାଇ ଭଉଣୀ ଆମେ। ମୁଇଁ ହେଲା ଭୁବନେଶ୍ୱର ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛେଁ। ବାକି ମୁଇଁ ଚାକିରି ଏଥିର୍ ଲାଗି ନାଇଁ କରି ଯେ ମୋର୍ ବାବା ହ୍ୟାଣ୍ଡିକ୍ୟାପ୍, ମୁଇଁ ଏତେ ଦୂରରୁ ଥିବି। ଫିର୍ ମୋର୍ ଭାଇ ଭଉଣୀ ମାନେ ସାନ ସାନ ଥିଲେ ସେତେବେଲେ। ଗୋଟେ ଛୋଟିଆ କେବିନ୍ଟେ ଥିଲା, ସେଦିନ ଆମକେ ପଢ଼ାଶୁଣା କଲେ ତିନି ଭାଇ ଭଉଣୀକେ। ସେ ଭତ୍ତା କରି କରି ତାପରେ ପିଲାମାନକେ ନିକେ ଟ୍ୟୁସନ୍ ପଢ଼ଉଥିଲେ। ତାପରେ କିଛି ଗୋଟେ ପାରିଲେ, ତାପରେ ଭାବିଲେ ଯେ ନିକେ ଏନ୍ତା କରି କେତେ ଦିନ ଚଳିବି ଆର୍ ଇନକମ୍ ସୋର୍ସଟା କମୁଛେ ବୋଲିକରି ଗୋଟେ ଦୋକାନଟେ ଦେଲେ। ସେନୁ ଭଲ ଆଚିଭମେଣ୍ଟ ପାଇଲେ। ଆର୍ ହେତ୍କି ବେଲେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯାହା ପ୍ରୋବ୍ଲେମ୍ ଥିଲା, ତାପରେ ଆସ୍ତେ ଆସ୍ତେ ସେଟା କମିଗଲା। ତାପରେ ଆମକେ ପଢ଼ାପଢ଼ି କଲା ପରେ ଆମେ ସେ ବାବାର ବିଜନେସ୍କେ ଧରନୁ, ଆର୍ ଆମେ କିଛି ହାତ ହାତ ବଟେଇଲା ପରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ଟା ଆମଟା କମିଗଲା।
ଦେଖୁନ୍, ଆମେ ଯେନ୍ ଦୋକାନ ବାଲା ଆଜ୍ଞାକେ ପ୍ରାୟ ବଚପନରୁ ଆମେ ଦେଖି ଆସୁଛୁ, ସେ ଗୋଟେ ଛୋଟିଆ ଦୋକାନଟେ ଦେଇଥିଲେ, ଯେହେତୁ ସେନେ ବହୁତ କମ୍ ସାମାନଟେ ଥିଲା। ଆଜି ବର୍ତ୍ତମାନ ଆମେ ଦେଖୁଛୁ ସେ ତାଙ୍କର ଦୋକାନକେ ବହୁତ ମାନେ ବଢ଼େଇକିନା ଅଛନ୍। ସେ ଜଣେ ଦିବ୍ୟାଙ୍ଗ ହେବା ସତ୍ତ୍ୱେ ମଧ୍ୟ ସେ ଲୋକଙ୍କ ସହିତ, ସମାଜ ସହିତ ମିଶି ପାରିଛନ୍। ତାଙ୍କେ କୌଣସି ଅଲଗା ଏନ୍ତା କୌଣସି ଲୋକ ନାଇଁ ଭାବନ୍। ତ ହେଟା ଯୋଗୁଁ ମୁଇଁ ସମସ୍ତଙ୍କୁ ପ୍ରାର୍ଥନା ବି କରିବି କି ଏଇ ଭଳିଆ ଯଦି କେନ୍ତା ଯେ ଯଦି ଥିବେ ବେଲେ ସେମାନେ ଚେଷ୍ଟା କରନ୍ କେନ୍ତା ହେଇକରି ନିଜର ଗୋଡ଼େ ନିଜେ ଠିଆ ହେଇକିନା ସଫଳ ହେମା ବୋଲିକିନା ଚେଷ୍ଟା କରନ୍।
ତେ ପତ୍ନୀ ଓ ପୁତ୍ରଙ୍କ ସହଯୋଗ ସାଙ୍ଗକୁ ନିଜ ବୁଦ୍ଧି ଓ ଗ୍ରାହକଙ୍କ ଶୁଭେଚ୍ଛାକୁ ନେଇ ନିଜ ନିଜ ଦୋକାନରେ ଦେଉଥିବା ଉନ୍ନତ ସେବା ମାଧ୍ୟମରେ ସମସ୍ତଙ୍କ ଜୀବନରେ ନୂତନ ଆଶା ସଞ୍ଚାରିତ କରି ସେ ଏବେ ନିଜକୁ ଗର୍ବିତ ବୋଲି ସୁଶାନ୍ତ କହିଛନ୍ତି।
ଦୋକାନ ଆଜ୍ଞା ହେଲାନ ମୋର 30 ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା। ପିଲାମାନେ ଛୋଟ ଛୋଟ ଥିଲେ ଆରେ ମୁଇଁ ଦୋକାନ ଦେଲି। ସେ ପିଲାମାନେ ତ ବାହାରେ ପଢ଼ୁଥିଲେ। ଏମିତିକରି ମୋର କନ୍ୟା ବି ଆସିକରି ଆଜ୍ଞା ଏନେ ମୋତେ ସହଯୋଗ କରିଥିଲେ। ଆମକେ କହିବେ ଯେ ନାଇଁ ଗାଁରେ ଗୋଟେ ଛୋଟଟା କୋଲାଟା ଅଛି, ଆରେ ଲଗେ ଆମକେ ମାଗି ଖାଇ ବୋଲୁଛେ ବୋଲୁଛନ୍। ସେଟା ଆମେ କାଁ ଯେ ଲୋକ ମାଗି ଖାଇବା ଭୁଲତି, ଆମେ ନିଜେ ଗୋଟେ 10 ଟଙ୍କା ନିଜେ ଆମେ କମେଇମୁ ବୋଲେ ଲୋକ ଆମକେ କହିବେ ଯେ ନାଇଁ କିଏ ତାର ହିସାବରେ ସେ ଚଲୁଛେ। ଆଉ ସେ ଆମକେ କିଏ ବି ଆମକେ କହି ନି ପାରନ୍ କି ଘୃଣା ବି କରି ନି ପାରନ୍ ଆମକେ। କାଁ ସମସ୍ତେ ଯେନ୍ ଆମର ଭାଇମାନେ ଅଛନ୍, କୁଲାଛୁରା ଭାଇମାନେ ଅଛନ୍ କି ମା ଭଉଣୀମାନେ ବି ଅଛନ୍, ସେମାନେ ହେବା କଥା ଯେ ନାଇଁ ଆମେ ବି କେନ୍ ଗୋଟେ ଦୋକାନ ଗୋଟେ ବାଡ଼ି ଦଉଁ କି କେନ୍ ଗୋଟେ ସାମାନ ଗୋଟେ ବସୁଁ ଆରେ ଆରାମସେ ଆମେ ଚଲୁଁ।
ତେବେ ସମସ୍ତ ଅସୁବିଧାକୁ ସାମ୍ନା କରି ନିଜ କ୍ଷମତା ଉପରେ ବିଜୟ ହାସଲ କରିଥିବା ଦିବ୍ୟାଙ୍ଗ ସୁଶାନ୍ତ ଏବେ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସୁଶାନ୍ତ ପରିଛାଙ୍କ ଦୋକାନ। ଭତ୍ତା ଟଙ୍କାକୁ ସଞ୍ଚୟ କରି ସେ ଆଜି ଦିନକୁ ବେଶ ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ସତରେ ସେ ଦିବ୍ୟାଙ୍ଗ ସୁଶାନ୍ତ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ କିଶନ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।